କଟକ ନେତାଜୀ ବସ୍ ଟର୍ମିନାଲଠାରେ NGO organisation car ପକ୍ଷରୁ ସୁଜିତ ସେନାପତି ତାଙ୍କ ଡାଇରେକ୍ଟର ଏବଂ RTO Cuttack ଆନୁକୂଲ୍ୟରେ ଆଜି ଏ ଗୋଟିଏ ବିଶ୍ୱ ସ୍ମୃତି ଦିବସ ପାଳନ କରାଯାଉଛି। ଆର ମୁଖ୍ୟ ଲକ୍ଷ୍ୟ ରହୁଛି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟରେ, ସେଇମାନଙ୍କ ଉଦ୍ଦେଶ୍ୟରେ ସେଇମାନଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ କୋଉଭଳି ଭାବରେ ମୃତ୍ୟୁ ହାର କମିବ, ରାଜ୍ୟ ସରକାର ସେ ଦିଗରେ ଯଥେଷ୍ଟ ସଚେତନତା ଦେଉଛନ୍ତି। କିଭଳି ଭାବରେ ଆକ୍ସିଡେଣ୍ଟ କମିବ, ସେ ଦିଗରେ ଯାହା ଆୱାରନେସ୍ ଯାହା କରିବା କଥା କରାଯାଉଛି। ନଭେମ୍ବର ମାସର ତୃତୀୟ ରବିବାର ଦିନ ବିଶ୍ୱ ସ୍ମୃତି ଦିବସ ଚାରିଆଡ଼େ ପାଳନ କରାଯାଉଛି। ତାର ମୁଖ୍ୟ ଲକ୍ଷ୍ୟ ରହୁଛି ସମସ୍ତଙ୍କୁ ଆୱାରନେସ୍ କରିବା, ସମସ୍ତ ଡ୍ରାଇଭରଠୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରାଇବା ଯେ ଆମେ କିଭଳି ଭାବରେ କ'ଣ କଲେ ଭଲ ଭାବରେ ନିଜେ ସୁରକ୍ଷା ରହିବା, ଠିକ୍ ଭାବରେ ଗାଡ଼ି ଚଳାଇବା, ଏସବୁ ଦିଗରେ କେମିତି ମୃତ୍ୟୁ ହାର କମିବ, ଜିରୋ ମୃତ୍ୟୁ ହାର, ଶୂନ ମୃତ୍ୟୁ ହାର ହେବ, ଏ ଆୱାରନେସ୍ର ମୁଖ୍ୟ ଲକ୍ଷ୍ୟ। ତେଣୁ ଯେଉଁଥିପାଇଁ ଆଜି ବାଦାମବାଡ଼ି CNBTରେ ଏ କାର୍ଯ୍ୟକ୍ରମ ଚାଲିଥିଲା। ସମସ୍ତଙ୍କୁ, ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ସମସ୍ତେ ଏ ଦିଗରେ ଯତ୍ନବାନ ରହିବା ପାଇଁ।
ଆମେ ଏଠି ମଧ୍ୟ ଆପଣଙ୍କର CNBTରେ ଆମେ ସଭା ଆଉ ସଭା ଆୟୋଜନ କରାଯାଇଛି। ତେବେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଯେପର୍ଯ୍ୟନ୍ତ ଆପଣ ନିଜେ ନିଜର ସୁରକ୍ଷା କଥା ଚିନ୍ତା କରୁନାହାନ୍ତି, କୌଣସି ପୋଲିସ ପ୍ରଶାସନ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପ୍ରଶାସନ ଯେତେ କ୍ୟାମେରା, ଖୋପିଆ କ୍ୟାମେରା ଯେତେ ଲାଗିଲେ, ଯେତେ ପେନାଲ୍ଟି କଲେ, ଯେତେ ଯାହା କଲେ ବି ମଧ୍ୟ ତା'ର କିଛି ମୂଲ୍ୟ ମିଳିବ ନାହିଁ। ତେଣୁ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ସଡ଼କ ଦୁର୍ଘଟଣା କମାନ୍ତୁ ଏବଂ ରାଜ୍ୟକୁ ଗୋଟେ ଜିରୋ ଟଲରେନ୍ସ ଜୋନ୍ ଭାବରେ।
ବିଶେଷ କରି ସାର୍, କହିବି କି ରାସ୍ତାର ଯେଉଁ ଯେଉଁ ଜାଗାରେ ସ୍କୁଇଜ୍ ହେଇଛି ଏବଂ ବିଭିନ୍ନ ସ୍ଥାନରେ ରାସ୍ତାରେ ଖାଲ ଖମା ରହିଛି, ତ ଏ ସମ୍ପର୍କରେ ଯେତେବେଳେ ସାଧାରଣ ଜଣେ ଡ୍ରାଇଭିଂ କରିକି ଯାଉଛି, ସେତେବେଳେ ସେ ସମସ୍ୟାର ସମ୍ମୁଖୀନ ହେଉଛି। ତ ସେ ସଂକ୍ରାନ୍ତରେ କ'ଣ ବ୍ୟବସ୍ଥା କରାଯାଇପାରିବ ଜିଲ୍ଲା ପ୍ରଶାସନ ଦ୍ୱାରା?
ଦେଖନ୍ତୁ, ଆମର ପ୍ରଗତିଶୀଳ ରାଜ୍ୟ ଏବଂ ଦେଶ ମଧ୍ୟ, ଏଥିରେ ରାସ୍ତାର ଉନ୍ନତିମାନ, ରିପେୟାର ମାନ ଭଲ। ଆପଣ ଦେଖିଥିବେ, ଦିନକୁ ଦିନ ଆହୁରି ଭଲ ରାସ୍ତା ହେଲାଣି, ଭଲ ପ୍ରକାର ରିପେୟାର ହେଲାଣି। ତେବେ ଯେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି, ଆମେ ପ୍ରଶାସନ ତରଫରୁ ଆମେ ବିଭିନ୍ନ NGOକୁ ବିଭିନ୍ନ ରୋଡ଼ ଆମେ ଆଡପ୍ଟେଡ଼ ରୋଡ଼ ହିସାବ ଦେଇଦେଇଛୁ। ତାଙ୍କୁ କହିଛୁ, ସେମାନେ ଜଣେଇବେ ଆମକୁ। ଆମର ରୋଡ଼ ସେଫ୍ଟି ଅଫିସର ଅଛନ୍ତି, ଆମର road authority, road owning authority, ଯେଉଁମାନେ ରୋଡ଼ ଅଛନ୍ତି, ସେମାନେ ପୋଲିସ ପ୍ରଶାସନ ଏବଂ ମାର୍କେଟରେ ଯେଉଁ ଅଛନ୍ତି, ମାର୍କେଟ କମିଟି, ସେମାନେ ମଧ୍ୟ ଜଣେଇବେ। ଇମିଡ଼ିଏଟ୍ ଯାହା କିଛି କରେକ୍ସନ୍ କରିବାକୁ ତା କରେକ୍ସନ୍ କରିବେ।
କିଛି ଅମାନିଆ ଗାଡ଼ି ଚାଳକ ଅଛନ୍ତି, ଯେଉଁମାନେ ରାସ୍ତାକୁ କଭର କରିକି ଗାଡ଼ି ରଖୁଛନ୍ତି ବା ସେମାନେ ରାସ୍ତା ଅବରୋଧ କରୁଛନ୍ତି, ସେମାନଙ୍କ ପ୍ରତି କ'ଣ ଆଇନ ବ୍ୟବସ୍ଥା କରାଯିବ?
ଆପଣଙ୍କର ଗାଡ଼ି ଚାଳକ ତ ଅମାନିଆ ଅଛନ୍ତି, ତାଙ୍କୁ ତ ଆମେ ଚେକିଂ କରାହେଉଛି। ଗତକାଲି ଆପଣ ଦେଖିଥିବେ, ମିନିମମ୍ 70ଟି ଗାଡ଼ି ବିପରୀତ ଦିଗରେ ଚଲାଉଥିଲେ, ଭୁବନେଶ୍ୱରରେ ଧରା ପଡ଼ିଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାହେଇଛି। ସେଇଟା ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଲା ମାନସିକତା ପରିବର୍ତ୍ତନ ଆପଣ ନହେଲେ ଆମେ ଆଉ କିଛି କରିପାରିବୁନି। ଦ୍ୱିତୀୟ ଜିନିଷ ରହିଲା ଆପଣଙ୍କର ଯେଉଁ ରୋଡ଼ ଏନକ୍ରୋଚମେଣ୍ଟ, ଯେଉଁ ଦୋକାନ ଗୁଡ଼ାରେ ରାସ୍ତା ଉପରେ ବସୁଛନ୍ତି, ତାକୁ ଏଭିକ୍ସନ୍ ପାଇଁ ଆମେ କଟକ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଆମର ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଆମେ ଷ୍ଟ୍ରିଞ୍ଜେଣ୍ଟ ଆରମ୍ଭ କରୁଛୁ, ଚେକିଂ ଆରମ୍ଭ କରୁଛୁ ଏବଂ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ଅନୁରୋଧ କରୁଛୁ ମାର୍କେଟ କମିଟି ଥ୍ରୋରେ ସେଗୁଡ଼ା ସବୁ ଏଭିକ୍ସନ୍ କରିବା ପାଇଁ।
କିଭଳି ଭାବେ ଏହାକୁ ପାଳନ କରାଯିବ ଏବଂ ସଚେତନତା କିଭଳି ଭାବରେ କରାଯିବ, ତା ପାଇଁ ପଦକ୍ଷେପ ନେଉଛି?
ଦେଖନ୍ତୁ, ଆଜି ହେଲା World Remembrance Day for Road Accident Victim। World wide ଏହି ଦିବସ ପାଳନ କରାଯାଉଛି। ଆମେ ମଧ୍ୟ ପରିବହନ ବିଭାଗ ତରଫରୁ ପୋଲିସ ପ୍ରଶାସନ ଏବଂ NGO ପ୍ରଶାସନ ମିଶିକି ଏ ପ୍ରୋଗ୍ରାମ କରୁଛୁ। ଏହାର ଉଦ୍ଦେଶ୍ୟ ହେଲା, ଆଜି ଯେଉଁମାନେ ମୃତାହତ ହୋଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଭଗବାନ ପାଖରେ ପ୍ରାର୍ଥନା କରିବା ତାଙ୍କର ଆତ୍ମା ଅମର ରହିବ। ତେବେ ଏହା ସହିତ ଆମେ ପବ୍ଲିକ୍ ମିଟିଂ ସହିତ ଗୋଟିଏ କ୍ୟାଣ୍ଡେଲ୍ ଶୋଭାଯାତ୍ରା ମଧ୍ୟ ଆୟୋଜନ କରୁଛୁ। ଏଥିରେ ସମସ୍ତଙ୍କୁ ଆମେ ଜଣାଇ ଦେବାକୁ ଚାହିଁବୁ ଯେ ସଡ଼କ ଦୁର୍ଘଟଣା କେତେ ଭୟାବହ ଏବଂ ଯଦି ନିଜେ ସଚେତନ ନ ରହିବା, ତାହେଲେ ସଡ଼କ ଦୁର୍ଘଟଣାକୁ
ୱାର୍ଲଡ କପ୍ କ୍ରିକେଟ ଥିଲେ ବି ସାରା ଭାରତବର୍ଷ ଆଜି ଖେଳରେ ବର୍ତ୍ତମାନ ତା ସତ୍ତ୍ୱେ ବି ଆଜି ଜାତିସଂଘ ଦ୍ୱାରା ଦିବସକୁ ନିର୍ଦ୍ଧାରିତ। ସେଥିପାଇଁ ଆଜି ଆମେ ଅଟୋ ପ୍ରିପେଡ୍ କାଉଣ୍ଟର ଆଜି ଖୋଲା। ଏଇଟା ଗୋଟେ ବଡ଼ ଶୁଭ ବାର୍ତ୍ତା। ନୂଆ ବସ୍ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଯେଉଁ ଗୌରବ, 500 ବର୍ଷ ପଡ଼ୋଶୀର ଆଖଡ଼ା ବସ୍ ଷ୍ଟାଣ୍ଡ, ଜିଏମ୍ସ କ୍ରସ୍ ହେଇଗଲେ ବସ୍ ଷ୍ଟାଣ୍ଡ ଆହୁରି ନୂଆ ବସ୍ ଯିବ। ପ୍ରିପେଡ୍ ଅଟୋ ନିହାତି ଦରକାର, କେହି ହାରାସ ହେବେ ନାହିଁ। ଗୋଟେ ମିନିମମ୍ ପ୍ରାଇସ୍ରେ, 20 ଟଙ୍କା ହଉ, ଗୋଟେ ଫିକ୍ସ ପ୍ରାଇସ୍ରେ, ସରକାରୀ ସ୍ୱୀକୃତିରେ କେଉଁଠି ରେକର୍ଡ଼େଡ଼, କେଉଁ ଗାଡ଼ିରେ ଗଲେ ଆଉ କେଉଁ ଗାଡ଼ିରେ ଗଲେ। ମୁଁ ଆଜି ନିବେଦନ କରିଛି ଭାଇମାନଙ୍କୁ, ଅଟୋ ଚାଳକ ଭାଇମାନଙ୍କୁ, ମୁଁ ତାଙ୍କ ସଂଘର ସଭାପତି ରାଜ୍ୟରେ ଥିଲେ ବି ଗୋଟିଏ ନିବେଦନ କରୁଛି। କଟକର ଗୌରବ ହେଉଛି ଜଣେ ବସ୍ ଷ୍ଟାଣ୍ଡରେ ପହଞ୍ଚିବା ଆଗେ ଦେଖିବ ଅଟୋ ତାର ବ୍ୟବହାର କ'ଣ। ଆମେ କେମିତି ସମ୍ମାନ ସହିତ ଅତିଥି ଭାବରେ ବିଚାର କରି ତାକୁ ଆମେ ନେଇ ବଡ଼ ମେଡ଼ିକାଲ ପହଞ୍ଚାଇବାକୁ ଆଣିବା। ସେ ଦୃଷ୍ଟିରୁ ଆଜିର ଏହି କାର୍ଯ୍ୟକ୍ରମ ପୋଲିସ ପ୍ରଶାସନ ଏବଂ ପରିବହନ ବିଭାଗ, RTO, ଜିଲ୍ଲା ପ୍ରଶାସନ, ଆମେ ସମସ୍ତେ ମିଶିକି ଆଜି ନିଷ୍ପତ୍ତି କରି ପ୍ରିପେଡ୍ ଅଟୋ କାଉଣ୍ଟର ଆଜି ଉଦ୍ଘାଟନ କରୁଛୁ। ଯାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ସୁରକ୍ଷା ଦେଇପାରିବ। ପ୍ରିପେଡ୍ କାଉଣ୍ଟର କଟକରେ ସେମିତି ପାଞ୍ଚ ଜାଗାରେ ଖୋଲିପାରିବ। ରେଲୱେ ଷ୍ଟେସନ ଆମେ କଲୁ, ବସ୍ ଷ୍ଟାଣ୍ଡରେ କଲୁ, ମେଡ଼ିକାଲରେ କରୁଛୁ, କରିବାକୁ ଯାଉଛୁ, ଶିଶୁ ଭବନରେ କଲୁ। ଯେମିତି କୌଣସି ଯାତ୍ରୀ ଏଠି ଆସିବେ ସମ୍ମାନ ସହିତ ନିର୍ଦ୍ଦିଷ୍ଟ ପ୍ରାପ୍ୟରେ ସୁରକ୍ଷାର କଳୟ ଭିତରେ ଯିଏ ଯାହା ଜିନିଷ ଛାଡ଼ିଯିବ ତାକୁ ଆମେ ଆୱାର୍ଡ କରିବା, ସେମାନେ କରିବେ। ଏଇଭଳିଆ ମନୋଭାବ ନେଇକି ସେବା ଦେବା, କଟକର ଗୌରବ, ଓଡ଼ିଶାର ଗୌରବକୁ ଆଗକୁ ନେବା, ଏଇ ଆହ୍ୱାନ ଆଜି ସମସ୍ତ ଅଟୋ ଚାଳକ ପ୍ରଦାନ କରୁଛି।
ଧନ୍ୟବାଦ। ସୁଜିତା ବାଇଟା।
ମୁଁ ସୁଜିତ ସେନାପତି, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଦେନ୍ ମୁଁ district road safety committee member. ଆଜି ଯେଉଁ ଦେଖୁଛନ୍ତି WDR, World Day Remembrance ଆମେ ପାଳନ କରୁଛୁ, ଏଇଟା ହେଉଛି ଆପଣଙ୍କର ଯେତେକ ସଡ଼କ ଦୁର୍ଘଟଣାରେ ମୃତାହତ ହେଉଛନ୍ତି ବ୍ୟକ୍ତି ଏବଂ ଗୁରୁତର ଆହତ ହେଉଥିବା ବ୍ୟକ୍ତି ଏବଂ ତାଙ୍କୁ ସେବା ଯୋଗାଉଥିବା ବ୍ୟକ୍ତି, ଏମର୍ଜେନ୍ସି ସର୍ଭିସେସ୍, ତାଙ୍କ ପାଇଁ ଉତ୍ସର୍ଗୀକୃତ। ଆଜି ଆମେ ଏକୁ ସେଲିବ୍ରେସନ୍ କରୁଛୁ RTO Cuttack ଏବଂ କମିଶନରେଟ୍ ପୋଲିସ କଟକ, ତାଙ୍କ ସାଙ୍ଗରେ ମିଳିତ ଆନୁକୂଲ୍ୟରେ ମୋ ଅର୍ଗାନାଇଜେସନ୍ କାର୍ସ ତାକୁ କରୁଛୁ। ଆମର ଆ ପରେ ରହିଛି ଦୀପ ପ୍ରଜ୍ୱଳନ କରାଯିବ ଆତ୍ମସଦ୍ଗତି ପାଇଁ, ଦେନ୍ ବୃକ୍ଷରୋପଣ କରାଯିବ। ଆଜି ଏଇ ଡେକୁ ରିମେମ୍ବରାନ୍ସ କରି ରଖିବା ପାଇଁ ଗୋଟେ ବୃକ୍ଷରୋପଣ ହେବ CNBT କ୍ୟାମ୍ପସରେ। ଦେନ୍ ପ୍ରିପେଡ୍ ଅଟୋ ବୁଥକୁ ଆମେ ଉଦ୍ଘାଟନ କରିବା। Thank you.